ବିଜେପି ସରକାର ବିରୋଧରେ ଓଡ଼ିଶାରେ ଗର୍ଜିବେ ଦେଶର ଶିକ୍ଷକ। ବିଦ୍ୟାଳୟ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷକ ହେବେ ଏକାଠି। ଛାତ୍ରଛାତ୍ରୀ, ଛାତ୍ର ସଂଗଠନ ଓ ରାଜନୈତିକ ଦଳଙ୍କୁ ବି କରାଯିବ ସାମିଲ। ଆସନ୍ତା 27ରେ ସାରା ଦେଶରୁ ଶିକ୍ଷକମାନେ ଓଡ଼ିଶାରେ ବିଜେପି ସରକାରର ମନ ଇଚ୍ଛା ଜାତୀୟ ଶିକ୍ଷା ନୀତି ଲାଗୁ କରିବା ଓ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ବିରୋଧରେ ଗର୍ଜିବେ। ସମସ୍ତ ରାଜ୍ୟର ଶିକ୍ଷକ ନେତାଙ୍କ ସମେତ ଓଡ଼ିଶାର ଶତାଧିକ ଶିକ୍ଷକ, ଛାତ୍ର ସଂଗଠନ ତଥା ରାଜନେତାଙ୍କୁ ସାମିଲ କରିବାକୁ ଯୋଜନା ହୋଇଛି।
ଯେଉଁଥିରେ ସମସ୍ତ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ, ଅଭିଭାବକ ସଂଗଠନ ଏବଂ ଟ୍ରେଡ୍ ୟୁନିୟନ ମାନେ ଏବଂ ଯେଉଁ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଜନୈତିକ ଦଳ ଯେଉଁମାନେ ଶିକ୍ଷାନୀତିକୁ ବିରୋଧ କରୁଛନ୍ତି, ସମସ୍ତଙ୍କ ବିରାଟ ସମାବେଶ ହେବ। ତା ପୂର୍ବରୁ ମଧ୍ୟ ଶିକ୍ଷା ବଞ୍ଚାଅ ଦେଶ ବଞ୍ଚାଅର ଅଭିଯାନ ଗୋଟେ ହ୍ୟୁମାନ୍ ଚେନ୍ ହେବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିରେ ମଧ୍ୟ ଦାବି ସରକାର ନ ଶୁଣନ୍ତି, କେନ୍ଦ୍ରୀୟ ଶିକ୍ଷାନୀତି ପ୍ରତି ଆଲୋଚନା ମାଧ୍ୟମ ନ କରନ୍ତି, ତାହେଲେ ଜୁଲାଇ 12ରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀରେ ବନାରସରେ ମଧ୍ୟ ଏକ ବିରାଟ ଶିକ୍ଷକ ବିକ୍ଷୋଭ ଆୟୋଜନ ହେବା ନିଷ୍ପତ୍ତି ହେଇଛି।
ଶିକ୍ଷକଙ୍କ ବିରୋଧ ସତ୍ତ୍ୱେ ପ୍ରାଥମିକ ବିଦ୍ୟାଳୟରେ ବିନା ଭିତ୍ତିଭୂମିରେ ଶିଶୁ ବାଟିକା ଖୋଲିଲା। ସେପଟେ ମନ ଇଚ୍ଛା ବିଭିନ୍ନ ନୀତି ନିୟମ ଲାଗୁ କରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ କିମ୍ବା କୌଣସି ଅଂଶୀଦାରଙ୍କ ସହ ଆଲୋଚନା ମଧ୍ୟ କରାଯାଉ ନାହିଁ। ସେପଟେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଉତ୍ତର, କେନ୍ଦ୍ର ସରକାର ଜାତୀୟ ଶିକ୍ଷା ନୀତି ଲାଗୁ କରିଛନ୍ତି, ଭିତ୍ତିଭୂମି କଥା ବି ବୁଝିବେ। ଯେତିକି ଭିତ୍ତିଭୂମି ଅଛି ସେତିକିକୁ ନେଇ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି।
ବାଲବାଟିକା କରିଦେଲେ ଯେ ଶିକ୍ଷକ ନାହାନ୍ତି, ତା କ'ଣ ସୂଚଉଛି ଯେ ବିନା ପରାମର୍ଶରେ, ବିନା ପ୍ରସ୍ତୁତିରେ ଏବଂ ବିନା ଦୂରଦୃଷ୍ଟିରେ ଏଇଟା ଯେମିତି ହେବାଟା ଗୋଟେ ମାରାତ୍ମକ କଥା। ଶିକ୍ଷାଟାକୁ ଯେପରି ଗୋଟେ କିନ୍ତୁ ବେପାରୀକରଣ କରିବା ପାଇଁ ଯେମିତି ଚତୁରତାର ସହିତ ଗୋଟେ ଗୋଟେ ବାଟ ଖୋଲା ହେଉଛି, ତେଣୁ ୟା ବିରୁଦ୍ଧରେ କହିବା ଉଚିତ। ନହେଲେ ଶିକ୍ଷା ଯେଉଁ ମାନବ ସମ୍ବଳ ସୃଷ୍ଟି କରିବାର ସମ୍ଭାବନା ଥିଲା, ସେ ସମ୍ଭାବନା ଗୋଟେ ପରାସ୍ତ ପରାହତ ହେଇଯିବ।
ଏକାଡେମିକ୍ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଯାହା ଅଛି ସେତିକିକୁ ନେଇକି ଆମେ ଏନ୍ଇପିକୁ ଇମ୍ପ୍ଲିମେଣ୍ଟେସନ୍ କରେଇଛନ୍ତି। ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ଏନ୍ଇପି 2020 ଲାଗୁ କରିନଥିଲେ ବିଗତ ଦିନ ମାନଙ୍କରେ, ସେଥିପାଇଁ 600-700 କୋଟି ଟଙ୍କା, 670 କୋଟି ଟଙ୍କା ଏଥର ଆମେ ପିଏମ୍ ଉଷାରେ ପାଇଛନ୍ତି। ତ କେନ୍ଦ୍ର ସରକାର ଯଦି କହୁଛନ୍ତି ଏନ୍ଇପି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ସିଏ ମଧ୍ୟ ତାର ବ୍ୟବସ୍ଥା କରୁଛନ୍ତି ଭିତ୍ତିଭୂମି ଜନିତ କ'ଣ କରାଯିବ।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବାରେ ସରକାରଙ୍କ ଅପରିଣାମଦର୍ଶୀ ନିଷ୍ପତ୍ତି ସବୁ ସ୍ତରରେ ସୃଷ୍ଟି କରିଛି ଅସନ୍ତୋଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂ ଓ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।